ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେବା ପରେ କଂଗ୍ରେସ ଡାକିଲା ଜରୁରୀ ବୈଠକ। ଷ୍ଟିଅରିଂ କମିଟି ସଦସ୍ୟ, ପିସିସି ସଭାପତି ଏବଂ ସିଏଲ୍ପି ନେତାଙ୍କୁ ଦିଲ୍ଲୀ ଡାକରା। ସେପଟେ ରାହୁଲ 2024 ନିର୍ବାଚନ ଲଢ଼ିବା ନେଇ ସୃଷ୍ଟି ହୋଇଛି ଆଶଙ୍କା। ଲୋକ ପ୍ରତିନିଧି ଆଇନ ଅନୁସାରେ 6 ବର୍ଷ ପାଇଁ ଅଯୋଗ୍ୟ ଘୋଷିତ ହୋଇପାରନ୍ତି ରାହୁଲ। ବନ୍ୟପ୍ରାଣୀଙ୍କ ପାଇଁ ଅସୁରକ୍ଷିତ କୁଲଡିହା ଅଭୟାରଣ୍ୟ। ହାତୀକୁ ମାରି ଦାନ୍ତ ଚୋରି କରିନେଲେ ଶିକାରୀ। ପାଟ୍ରୋଲିଂ ବେଳେ ମିଳିଲା ଗୁଳିବିଦ୍ଧ ଦନ୍ତାର ମୃତଦେହ। ବର୍ଷକ ଭିତରେ ଗଲାଣି 7 ହାତୀଙ୍କ ଜୀବନ। ପଶ୍ଚିମ ଝଡ଼ ପ୍ରଭାବରେ ପୁଣି 26ରୁ ବର୍ଷା। 27ରୁ ଉପକୂଳର 11ଟି ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବଢ଼ିପାରେ ବର୍ଷାର ପରିମାଣ। ଫସଲ ଅମଳ କରିନେବାକୁ ଚାଷୀଙ୍କୁ ପରାମର୍ଶ। ପାଣିପାଗ ନେଇ ପାଞ୍ଜିରେ ରହିଛି ଭବିଷ୍ୟବାଣୀ। ସତ ନା ସଂଯୋଗ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ଦେଶରେ ବଢୁଛି କରୋନା କେସ୍। ଦିନକରେ 1300 ସଂକ୍ରମଣ ପରେ ସତର୍କ କରାଉଛନ୍ତି ବିଶେଷଜ୍ଞ ଡାକ୍ତର। ମାସ୍କ ବ୍ୟବହାର, ଭିଡ଼କୁ ନ ଯିବା, ଥଣ୍ଡା କାଶ ହେଲେ 4ରୁ 5 ଦିନ ସଙ୍ଗରୋଧ ପାଇଁ ପରାମର୍ଶ। ରାଜ୍ୟ ବିଦ୍ୟୁତ ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ବଢ଼ିବନି ବିଦ୍ୟୁତ ଦର। ଶୀତଳ ଭଣ୍ଡାର ପାଇଁ ୟୁନିଟ୍ ପିଛା 1 ଟଙ୍କା 60 ପଇସାର ରିହାତି। ଡିଜିଟାଲ ପଇଠ କଲେ ଏଣିକି 4% ରିବେଟ୍। ବାଇକ୍ରେ ହରିୟାଣା ଦେଇ ଉତ୍ତରାଖଣ୍ଡ ପଳାଇଛନ୍ତି ଖଲିସ୍ତାନୀ ନେତା ଅମୃତପାଲ ସିଂ। ଧରିବା ପାଇଁ ସ୍ୱତନ୍ତ୍ର ଟିମ୍। 158ଟି ଦେଶରେ ରହିଛି ବ୍ୟାଙ୍କ ଖାତା। ସେପଟେ ଏନ୍ଆର୍ଆଇ ସ୍ତ୍ରୀଙ୍କୁ ପୋଲିସର ପଚରାଉଚରା। ଏବଂ ହଟ୍ଟଗୋଳ ଭିତରେ ଲୋକସଭାରେ 9 ମିନିଟ୍ରେ 45 ଲକ୍ଷ କୋଟି ଟଙ୍କାର ବିଲ୍ ମଞ୍ଜୁର। ବିନା ଆଲୋଚନାରେ ବିଲ୍ ପାସ୍କୁ ନେଇ ବିରୋଧୀଙ୍କ ପ୍ରଶ୍ନ। ରାହୁଲ ଗାନ୍ଧୀ ଆଦାନୀ ପ୍ରସଙ୍ଗକୁ ନେଇ ସଂସଦ ସରଗରମ।